ପୂଜା ଆମର ଚାଲିଛି।
ପୂଜା ଚାଲିଛି।
ଏଇନା ହବ ସବୁ ପୁରା। ଭାଇ ମାନେ ସବୁ ରେଡି ପୁରା। ପୁଅ, କଣ କହିବୁ? କଣ କହିବୁ?
ସବୁ ରାଜା ଝିଅ କିଏ ଡାକୁ, ରାଜା ପୁଅ ଦି ଚାରି ଜଣ ଅଛନ୍ତି, ଡାକୁଛନ୍ତି ହେଲା।
କଣ କହିବୁ?
ବେହେରାକୁ ଟିକେ ଉଠେଇ ଦିଅନ୍ତୁ। ରସିକନା କର, ରସିକନା କର।
ପୁଅ, କଣ କହିବୁ? କଣ କହିବୁ?
ମାହଲ ମାଣ୍ଟା ବାବା ଡାକୁଛନ୍ତି, କଣ କହିବୁ?
ନା, ଶୁଣ, ଏଇ ବାବା ଡାକୁଛି, ମାତା ଆସ, ମାତା ଆସ।
ବାପୁ ବାବୁ, କଣ କହିବ କୁହ?
କଣ କହିବି ଆଉ? ପୂଜାରେ ତ ଦେଖୁଛ ବର୍ଷା କେମିତି କଣ ହଉଛି, ଆଉ କହିବି କଣ?
ଆଉ ପୂଜା କେମିତି କଣ ଚାଲିଛି? ବର୍ଷା
ଆରମ୍ଭ ହେଇ ନନା ଆସିନାହାନ୍ତି, ଆଉ କଣ କରିବା?
ଆଉ ବର୍ଷା ଯୋଗୁ କଣ କେମିତି ଦୁଃଖିତ?
ଆମେ ଯାହା ଦେଖିବାକୁ ଆସିଥିଲୁ ଦେଖିପାରିଲୁନି। ଆମେ ଯାହା ଦେଖିବା ପାଇଁ ଆସିଥିଲୁ ଦେଖିପାରିଲୁନି ବର୍ଷା ପାଇଁ। କୋଉ ଝିଅ ଗୋଟେ ବି ବାହାରେ ବୁଲୁନାହାନ୍ତି।
ମୁଁ ଭାବୁଛି ବାପୁ ଭାଇ ବର୍ଷା ଯୋଗୁ ଦୁଃଖିତ ଥିବେ।
ଆମର ଆଜି ବହୁତ ଲସ୍।
ଆଜି ପୂଜାରେ ଆମ ଗାଁ ସ୍କୁଲରେ ବର୍ଷା ଦେଖନ୍ତୁ, ବର୍ଷା। ଏଇଟା ଖାଲି ରାଜା ଝିଅମାନେ ଅଛନ୍ତି। ହଁ, ଆମେ ସବୁ ରାଜା। ଦେଖନ୍ତୁ, ଆମ ସ୍କୁଲ ବର୍ତ୍ତମାନ 5T କଣ, 5T, 5T, Pandey କରିଥିଲେ, ପାଣ୍ଡେ କରିଥିଲେ ଏଟା। ସ୍ମାର୍ଟ କ୍ଲାସ୍ ପାଗଳ। ଦେଖନ୍ତୁ, ସାର୍ ଏବେ ଭାଷଣ ଦେବେ। ଆମର ହେଡମାଷ୍ଟର ଦେଖନ୍ତୁ। ସାର୍, ଆଜି ଟପିକ୍ କଣ? ଟପିକ୍ କଣ? ବ୍ଲାକବୋର୍ଡରେ କିଛି ଲେଖା ହେଇନି। ଟାଇମ୍ ହେଇନି। ସାର୍, କିଛି କୁହନ୍ତୁ ସ୍ମାର୍ଟ କ୍ଲାସ୍ ବିଷୟରେ।
ପାଣ୍ଡେ।
ଆରେ ବା, ଆରେ ଏଇଟା ତ ଲଗେଇଲେ ଲେହେଙ୍ଗା। ଦେଖନ୍ତୁ, ସ୍ମାର୍ଟ କ୍ଲାସ୍।
ଲଗେଇଲେ ଦେଖିବା।
କଣ କହିବେ ସ୍ମାର୍ଟ କ୍ଲାସ୍ ବିଷୟରେ?
ସ୍ମାର୍ଟ କ୍ଲାସ୍ ତ ବଢିଆ ହେଇଛି।
5T school, 5T ସ୍କୁଲଟା ଆଡ୍ ହେଇଗଲା ଆମ
ଆମ ସ୍କୁଲ ଆଡ୍ ହେଇଗଲା ଭାଇ, ଆମେ ଏତିକି ଦୁଃଖିତ ଯେ
ଆମ ବେଳକୁ ହେଇପାରିଲାନି। ଆମେ ଦୁଃଖିତ, ଆମ ଟାଇମରେ ହେଇପାରିଲାନି।
ଆମ ଟାଇମରେ।
ଏତିକି ଖୁସି ଲାଗୁଛି, ଆମ 5T school ହେଇକି ମାନେ ଭଲ ଲାଗୁଛି। ମାନେ ବସିଲେ ଯେମିତି ଗୋଟେ ପାଠ ପଢିବା ପାଇଁ ମାହୋଲଟା ଟିକେ ଭଲ ଅଛି।
ଏଟା ସବୁ ଥିବ ଏଇ କ୍ଲାସରେ, ସ୍ମାର୍ଟ କ୍ଲାସ୍ ମାନେ ସବୁ ନା, ମାନେ ସବୁ, ମାନେ ମୁଁ ଯାହା କହୁଛି।
ସବୁ କିଛି ହେଇପାରିବ।
ଆପଣ ତ ହେଡମାଷ୍ଟର, ଆଜି ଟପିକ୍ କଣ କୁହନ୍ତୁ ଆଜି?
ହେଇପାରିବ, ହେଇପାରିବ ସବୁ କ୍ଲାସ୍।
ବେହେରାବୁ ଗପୁଛନ୍ତି ବର୍ତ୍ତମାନ ସାର୍। ଏଇଟା ଆମର 5T high school. 5Tରେ ଆଡ଼୍ ହେଇଗଲା ଆମ ହାଇସ୍କୁଲ। ଦେଖନ୍ତୁ, CC camera, LCD black board, smart speaker ଲାଗିଛି, ସବୁ ସାଉଣ୍ଡ ଶୁଣିପାରିବେ। ଏଲସିଡିଟା ଦେଖେଇନି କି? ଦେଖନ୍ତୁ ସାର୍ ଆସିଲେ କି? ଏଇଟା ଦେଖନ୍ତୁ, ଏଲସିଡିରେ ବର୍ତ୍ତମାନ ଆମ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଏଲସିଡିରେ ପାଠ ପଢୁଛନ୍ତି। ପୁରା ଆମ କ୍ଲବ ଗ୍ରୁପ ପୁରା ଘୋ ଘା। ଆଜି ଗଣେଶ ପୂଜାରେ ପୁରା ଘୋ ଘା କରୁଛୁ ଆମେ ସମସ୍ତେ। ବର୍ତ୍ତମାନ ଫଟୋ ଉଠିବ, ଇନଷ୍ଟାରେ ଛିନଛତର ଅପଲୋଡ଼ ହବ। ଆମ ଗ୍ରୁପରେ ଆଡ୍ ହେଇଗଲା ବର୍ତ୍ତମାନ ବାବା ମାହାଲ ମାଣ୍ଟା। ବର୍ତ୍ତମାନ ଗ୍ରୁପରେ ଆସିଲେ ବର୍ତ୍ତମାନ ଟୋକି ମାନେ ଲୁଚିବେ। ବର୍ତ୍ତମାନ ଆକୁ ଦେଖିଲେ ବର୍ତ୍ତମାନ ଟୋକି ମାନେ ଲୁଚିବେ। ଇଏ ବାବାଙ୍କ ଚେଲା ଆସିଗଲା, ଦେଖନ୍ତୁ। ପୁରା ବର୍ତ୍ତମାନ ସ୍କୁଲ ଖାଲି ଭଲ ଭଲ ହବ। ସାର୍, ଆପଣ କ'ଣ କହିବେ ଟିକେ? ଯୋଉ ଆମର ଯୋଉ ସ୍ମାର୍ଟ କ୍ଲାସ୍ ହେଇଛି, ଫ୍ୟାକ୍ଟ୍ରି ଆଡ୍ ହେଇଛି ଆମ ହାଇସ୍କୁଲ, କ'ଣ କହିବେ? କିଛି କୁହନ୍ତୁ।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି? ଆଉ କିଛି କହିବେ?
ଆଉ କିଛି
ମାହାଲ ମାଣ୍ଡା ବାବା, ବାବା ମାହାଲ ମାଣ୍ଡା ଆସୁଛନ୍ତି, ଦେଖ ବାବା ମାହାଲ ମାଣ୍ଡା। ବାବା ମାହାଲ ମାଣ୍ଡା ଦେଖନ୍ତୁ କେମିତି ପିଉଛନ୍ତି ଥମ୍ସଅପ୍। ଏକୁଟିଆ ପିଇଲା, 7 ଗ୍ଲାସ ପିଇଲା। ଆମେ ଆଉ 2 ଗ୍ଲାସ ସମସ୍ତେ ଭାଗ କରିନ ପିଇଛୁ। ଦେଖନ୍ତୁ ଆମେ କେତେ କେତେ ପିଉଛୁ, ଦେଖନ୍ତୁ ମାହାଲ ମାଣ୍ଡା।
ଟିକେ ଟିକେ।
ଏଇଟା ଟିକେ ଦେଖେଇ ଦିଅ ଟିକେ। ଆମେ ତ ଏଇଟା ଟିକେ ଦେଖ। ଏଇ ଯୋଉ ସେଦିନ ଯୋଉ
ଆଜି ଗଣେଶ ପୂଜାର ପୁରା ଘୋ ଘା।
ବର୍ଷା କମିଗଲା।
ଦେଖନ୍ତୁ ରୋମିଓ, ରୋମିଓ ଦେଖନ୍ତୁ। ଦେଖ, ସବୁବେଳେ ଗପିଲେ ସାର୍।
ୟା କଥା ଟିକେ ହଉ ଆଜି ଏ ପିଲା।
ଗୋଟେ କୁଲୁଣିକି ପଠେଇଥିଲା ଏକ୍ସଟ୍ରା ଅର୍ଡିନାରୀ। ଦେଖନ୍ତୁ, ପଳେଇଲା, ଲାଜରେ ପଳେଇଲା। କୁଲୁଣିକି ପଠେଇଥିଲା।
କଣ ଦେଖିବ?
ଏକ୍ସଟ୍ରା ଅର୍ଡିନାରୀ ଡିକ୍ସନାରୀ ଫିକ୍ସନାରୀ କଣ ଗୋଟେ ତା ନାଁ କଣ ଅଛି।
ଏ ଦେଖ ଇଆଡ଼େ, ଦେଖ ଇଆଡ଼େ,
ଦେଖନ୍ତୁ, ଷ୍ଟେପ୍ ଦେଖନ୍ତୁ।
ହ୍ୟାଲୋ।
ଆମେ ଏଇ ଗାଡ଼ିରେ ଓଡ଼ିଶାରୁ ପ୍ରାୟ ଅଧା ଜାଗା, ସେଇ ଟୋଟାଲ ଆମ ଗ୍ରୁପଟା ଓଡ଼ିଶାରୁ ଅଧା ଜାଗା ବୁଲି ସାରିଲୁଣି। ଦେଖନ୍ତୁ ସିଷ୍ଟମ କେମିତି ବାଜୁଛି ଦେଖନ୍ତୁ, କଳିଯୁଗ ସୁନ୍ଦରୀ। ଦେଖନ୍ତୁ, ଏଇ ଗାଡ଼ିରେ ଆମେ ପୁରା ଓଡ଼ିଶାରୁ ଅଧା ବୁଲି ସାରିଲୁଣି ଆମ ଗ୍ରୁପ। କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଆମେ ଯିବା, କୁଆଡ଼େ?
ଜାଗା ହବନି କଥା ପଡିବ।
ପୁରୀ ପିଓର, ପୁରୀ ପିଓର ପୁରୀ।
ଏତେ ଦୂର ପ୍ଲାନିଂ ନ କର।
ନାଇଁ ନାଇଁ, ଏତେ ନାହିଁ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭିତରେ ପ୍ଲାନିଂ କର।
Risk risk.
ଦଣ୍ଡାଧର ଯିବା।
ହଁ, ଏଟା ଆମେ ଦେଖିନାହାନ୍ତି, ବୁଲି ହବ ଦେଖିନାହାନ୍ତି, ବୁଲି
ଆରେ ଯିବା ସୁଗର, ଚାଲ।
ଚାଲ, ଆହୁରି ବଢିଆ, ଚାଲ ସୁଗର ଯିବା।
ସୁଗର ଯିବା, ଏଇଟା ଉଦ୍ୟାନ।
ଗାଡି କୋଉଟା ନବା? ଗୋଟେ ଗାଡି ସମସ୍ତେ ଯିବା।
ଗୋଟେ ଗାଡ଼ିରେ ହବନି, ଗୋଟେ ଗାଡ଼ିରେ ତ ଏଇଠି କୋଉଠି ହବ? ଏଇଠି ବାଲା ଖାଲି 6 ଜଣ।
6 ଜଣ।
ଆହୁରି 2 ଜଣ ମେମ୍ବର କୁଆଡେ ଯିବା? ଖାଲି ମେମ୍ବର।
କରିବା ବୁଲଟା କରିବା।
ଆମର ଥଣ୍ଡା ପିଆ ସରିଲା, ଆହୁରି ଟିକେ ଥଣ୍ଡା ବଳିଛି। କୋଉମାନେ ପିଇବେ ଆସନ୍ତୁ, ଥମ୍ସଅପ୍ ବଳିଛି। ବାବା ମାହାଲ ମାଣ୍ଡା ଆଜି ତିନିଟା ଟୁକିକି ତଡ଼ିଥିଲେ ପୂଜାରେ, ପୁଣି ଗଣେଶ ପୂଜାରେ ତିନିଟା ଝିଅକୁ ତଡ଼ିଥିଲେ, ସ୍କୁଲ ଝିଅ, ନବମ ଶ୍ରେଣୀ ଝିଅଙ୍କୁ।
ଗୋଟେ ବାଇକ୍ ଯିବା, ଗୋଟେ ବାଇକରେ ଯିବ, ଗୋଟେ ଜଣେ 2 ଜଣ ବାଇକରେ ଯିବେ।
ବାଇକରେ ଗଲା କଣ ହବ?
ବାଇକରେ
ହଁ, କୋଉଟେ? ଓହୋ।
ଓ, ତୁ ଏଇ ଯୋଉ ରଖେଇଦେ। ଏ ଭାଇ, ମୁଁ କିଛି ଜାଣିନି ରେ ଭାଇ। ଏଇଟା କଣ?
ଚାଲ ଚାଲ, ଆଜି ଯାଉଛୁ ଆମେ ସୁଗର ପାର୍କ ବୁଲିବା ପାଇଁ।
ଆରେ ମୋ ମୁଣ୍ଡ ଟିକେ ଦେଖେଇଦେ ତଳେ ନା। ଏ ମୁଁ ଏଇଟା ନିଜେ।
Yes, master, teacher, teacher. ବାବା Mahal Manda. Hello guys, hello hello. ବାବା ମାହାଲ ମାଣ୍ଡା ଯାଉଛନ୍ତି ଦେଖନ୍ତୁ। ମାହାଲ ମାଣ୍ଡା, ମାହାଲ ମାଣ୍ଡା ଯାଉଛନ୍ତି ଦେଖନ୍ତୁ। ଆମେ ଚାଲୁ ବର୍ତ୍ତମାନ ପାର୍କ ବୁଲିବା ପାଇଁ। ହ୍ୟାଲୋ ଗାଇସ୍, ପଛରେ ଦିଟା ବାଇକ୍ ଆସୁଛି, ଆପଣ ଦେଖିପାରୁଥିବେ ପଛ ବାଇକ୍ ଦିଟା। ଆଜି ଗଣେଶ ପୂଜାରେ ପୁରା ଘୋ ଘା, ଦିନ ସାରା ବହୁତ ମଜାମସ୍ତି ହେଇଛି। ବର୍ତ୍ତମାନ ଚାଲିବୁ ବୁଲିବା ପାଇଁ।
ଆଉ କିଛି ମଜା ସ୍ମୃତି ବାକି ମୁଁ ଗଲି।
ହାଇ। ବାବା ମାହାଲ ମାଣ୍ଡା, ମାହାଲ ମାଣ୍ଡା। କିଏ ଫୋନଟା ନେଇ ଯାଇଥାନ୍ତା ଭଲ। ଆଉ ଗୋଟେ ପଛରେ ଆମର ଗାଡ଼ି ରହୁଛି। ଏଇଟା ହଉଛି ଢେଙ୍କାନାଳ କାମାକ୍ଷାନଗର ରୋଡ। ବର୍ତ୍ତମାନ ଆମେ କାମାକ୍ଷାନଗରରୁ ଯାଉଛୁ ସୋଗର। ପଣ୍ଡୁଆ ଆଗରେ ଗୋଟେ ସୁଗର ପଡ଼ିବ, ସୁଗରଟା ପାଇଁ ଯାଉଛୁ। ରଖା କଣ ରଖାଉନୁ? କଣ ହେଲା? କଣ ଢାବା ଯିବା? ଢାବା ଗୁପଚୁପ ଖାଇବା ଚାଲ, ରେଡି ଚାଲ। ପଣ୍ଡୁଆରେ କୋଉଟା କହିଲ ଗୁପଚୁପ?
ଏଇ ଛକରେ ନା ଦଉଛି।
ମାହାଲ ମାଣ୍ଡା ଆଜି ଖାଇବେ ଗୁପଚୁପ। ବାବା ମାହାଲ ମାଣ୍ଡା ଖାଇବେ ଆଜି ଗୁପଚୁପ ଖାଇବେ ଝିଅଙ୍କ ସାଙ୍ଗରେ। ଏଇଟା ଗୋଟେ ଗାଡ଼ି ଆମର।
ହଁ, ଡିସ୍କସନ ଡିସ୍କସନ କିଏ?
ସୁବିଧା କେନ୍ଦ୍ର। ଆପଣ ଯଦି ଢେଙ୍କାନାଳ କାମାକ୍ଷାନଗର ରୁଟ୍ରେ ଆସୁଥିବେ, ଏଇଟା ହେଉଛି ଗୋଟେ ରହିବାର ଗୋଟେ ସୁଯୋଗ ମିଳିବ ଆପଣଙ୍କୁ। ବହୁତ ରହିବା ପ୍ଲେସ୍ ଏଇଟା। ଦେଖନ୍ତୁ, କାମାକ୍ଷାନଗର, ଢେଙ୍କାନାଳ କାମାକ୍ଷାନଗର ରୋଡ଼ ଏଇଟା। ଉଡ଼ିଗଲା ଆମର ଫେଜର, ଫେଜର ଉଡ଼ିଗଲା। R15 ଚାଲିଛି ବର୍ତ୍ତମାନ, ବହୁତ ସ୍ଲୋରେ ଚାଲିଛି R15 ଫେଜର। ବାବା ମାହାଲ ମାଣ୍ଡା ଦେଖନ୍ତୁ, ବାବା ମାହାଲ ମାଣ୍ଡା ଯାଉଛନ୍ତି।
ପାହାଡ଼ଟା ଦେଖ, ବଢିଆ ଦେଖାଯାଉଛି।
ଦେଖନ୍ତୁ।
ସୁଇଟ୍ କର୍ନ ମିଳିବ ନା? ସୁଇଟ୍ କର୍ନ ମିଳୁଛି ଏ ଏରିଆଟା। ସୁଇଟ୍ କର୍ନ, ସୁଇଟ୍ କର୍ନ ମକା ବହୁତ ସବୁ। ଆପଣ ଯେତେବେଳେ ବି ଯେଉଁ ଟାଇମ୍ରେ ଆସିବେ ବି, ଯେଉଁ ସିଜନ୍ରେ ବି ସୁଇଟ୍ କର୍ନ ମକା ପାଇବେ। ବହୁତ ବଢ଼ିଆ ଆମ ଢେଙ୍କାନାଳ କାମାକ୍ଷା।
ପୋଡ଼ିକି ସ୍ପେଶାଲ ଇଏ କରିକି ଦଉଛନ୍ତି ଏଇଠି।
ଆପଣଙ୍କ ପାଇଁ ଦେଖନ୍ତୁ, ପରିଡ଼ା ବାର ଆଣ୍ଡ ରେଷ୍ଟୁରାଣ୍ଟ ଅଛି। ଆପଣମାନେ ଚାହିଁବେ ଯଦି ଟିକେ ଡ୍ରିଙ୍କସ୍ କରିବା ପାଇଁ, ଢେଙ୍କାନାଳ କାମାକ୍ଷାନଗର ରୋଡ଼ରେ ପଣ୍ଡୁଆ ପାର ହେଲା ପରେ ଦେଖିଦେବେ ଆପଣ ପରିଡ଼ା ବାର ଆଣ୍ଡ ରେଷ୍ଟୁରାଣ୍ଟ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ଜାଗାଟା କୋଉଠି। ସେଇଟା ତାର ହୋର୍ଡିଂ ମାରା ହେଇଥିଲା। ଦେଖନ୍ତୁ, ବ୍ୟୁଟିଫୁଲ୍। ଦେଖନ୍ତୁ, ବର୍ତ୍ତମାନ ଆମେ କାମାକ୍ଷାନଗରରୁ ଢେଙ୍କାନାଳ ରୋଡ଼କୁ ଯାଉଛୁ। ଏଇଠି ଅଛି ଦେଖିପାରିବେ। ଏଇଠି ଆପଣ ଯଦି ଖାଇବାକୁ ଚାହିଁବେ, ଏଇଠି ବହୁତ ମା ଲକ୍ଷ୍ମୀ ହୋଟେଲ। ଥରେ ଆସିକି ଟେଷ୍ଟ କରିକି ଯିବେ ଏଇଠି ଖାଇବା। ନାଇଟ୍ରେ ଯେତେବେଳେ ବି ଆସିବେ, ଟିକେ ଟେଷ୍ଟ କରିକି ଯିବେ। ମା ଲକ୍ଷ୍ମୀ ହୋଟେଲ। ଦେଖନ୍ତୁ, ପରିଡ଼ା ବାର ଆଣ୍ଡ ରେଷ୍ଟୁରାଣ୍ଟ ଏଇଟା। ଏଇଟା ହେଉଛି ସେ ହ୍ୱାଇଟ୍ କଲର୍ ଘରଟା ହେଉଛି ସେ କାଉଣ୍ଟରଟା। ଆପଣ ଚାହିଁଲେ ଡ୍ରିଙ୍କସ୍ କରିପାରିବେ। ଯେଉଁ ଲେଖା ହେଇଛି ଦେଖିପାରିବେ, ପଢ଼ିପାରୁଥିବେ। ବାହାର ଲେଖା ହେଇଛି ଦେଖିବେ, ଟିକେ ଦେଖାଯାଉଛି। ହଁ, ସେଇଟା ଚାଲ, ସେଇଟା ହିଁ ଦେଖିପାରିବେ, ପରିଡ଼ା ବାର ଆଣ୍ଡ ରେଷ୍ଟୁରାଣ୍ଟ। ଦେଖନ୍ତୁ, ବାଇକ୍ର ମଜା ନେଉଛନ୍ତି। ଦେଖନ୍ତୁ ମିଷ୍ଟର ସିଦ୍ଧାର୍ଥ। ଇଏ ଆମର ବାବା ମାହାଲ ମାଣ୍ଡା। ଦେଖନ୍ତୁ ଆଉ ଗୋଟେ। ପିଲାମାନେ ଆମର କାହିଁକି ଉଠେଇଲେ ଆଲୁ ଛକରେ।
ଆରେ, କାହା ଭୋକ ଲାଗୁଥିଲା ବା?
ପିଲାମାନେ କଣ ପାଇଁ ରହିଲେ ଟିକେ ପଚାରିଦବା। କୋଉଠି ଖାଇବା?
କୋଉଠି 15 କୋଉ ଜାଗା କହିଲୁ?
ପଣ୍ଡୁଆରେ ଖାଇବା, ପଣ୍ଡୁଆରେ ଖାଇବା ଚାଲୁନ।
ହଁ।
ବର୍ତ୍ତମାନ ପିଲାମାନେ ବରା ଖାଇବା ପାଇଁ ରହିଲେ।
ହଁ ହଁ
ବର୍ତ୍ତମାନ ଦେଖନ୍ତୁ, OD 06, କେବଳ ମୋ ଗାଡ଼ିଟା ହିଁ OD 19।
ହଁ ହଁ
ସେତେବେଳେ ୟାମା ନଥିଲା କାମାକ୍ଷାନଗରରେ, ସେଥିପାଇଁ ମୁଁ ଆମକୁ ଆଣିଥିଲି।
ଏ।
ଏଇଠି ଭଲ ବରା ନାହିଁ, ସେଥିପାଇଁ ଆମେ ପୁଣି ବାହାରିଲୁ ଆମେ ପଣ୍ଡୁଆକୁ। ଚାଲୁ, ଦେଖନ୍ତୁ ଗାଡ଼ିର ଲୁକ୍ ଦେଖନ୍ତୁ।
ଏବେ
ବର୍ତ୍ତମାନ ବାହାରିଲୁ ପୁଣି ପଣ୍ଡୁଆ ଅଭିମୁଖେ ଯାତ୍ରା କରିବୁ। ପଣ୍ଡୁଆରୁ ଯିବୁ ସୋଗର ପାର୍କ। ଥରେ ଢେଙ୍କାନାଳ ଏରିଆକୁ ଆସିଲେ, କାମାକ୍ଷାନଗର ରୋଡ଼ରେ ଯେତେବେଳେ ଆସୁଥିଲେ ଟିକେ ସୋଗରରେ ଗୋଟେ ପାର୍କ ଅଛି, ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ, ଟିକେ ବୁଲିକି ଯିବେ, ଦେଖିବେ।
ଏପଟେ ଡରିକି ଯାଉଛୁ, ଏପଟେ ସବୁ ବାଇକ୍।
ଦେଖନ୍ତୁ, ଆମର ଏଇ ଯୋଉ ବିଲ୍ଡିଂ ମିଳିଛି ଆମର ସବୁ, ଏଥିରୁ ଆମର ଚାରି ସମସ୍ତ କେହି କାହାର ଗୋଟେ ବି ନାହିଁ, ବିଲ୍ଡିଂ ଗୋଟେ ବି ନାହିଁ। ବାବା ପଣ୍ଡୁଆ ଆସିଗଲା, ପଣ୍ଡୁଆ। ଆମେ ଏବେ ବରା ଖାଇବା ପାଇଁ ରହିବୁ। ଏଇଟା ହେଉଛି କାମାକ୍ଷାନଗର ପଟୁ ଢେଙ୍କାନାଳକୁ ଆସିଲେ ପଣ୍ଡୁଆ ଗୋଟେ ଛକ ପଡ଼ିବ। ଏଇଠି ବହୁତ ଟିଫିନ୍ ଜିନିଷ ବହୁତ ସବୁବେଳେ ଗରମ ଆଉ ବହୁତ ଭଲ ଜିନିଷ ମିଳେ ଏଇଠି। ଠେଲାରୁ ଖାଇବେ, ଷ୍ଟଲରେ ପଡ଼ିଥିବ, ଠେଲାରୁ ଖାଇବେ। ଚାଲେ ଇଆଡ଼େ କୁଆଡ଼େ?
ଡାହାଣ ପଟେ କୋଉଠି ଗୋଟେ ଏଠି ଭଲ ବରା ମିଳୁଛି।
କୋଉଠି କିରେ? ଏ ଭିତରେ ଦେଖନ୍ତୁ, ଆମ ଗାଡ଼ି ସବୁ ଚାଲିଲା ବର୍ତ୍ତମାନ ଭିତରକୁ। ଆମେ ତ ଦେଖିନୁ କୋଉଟା, ସିଏ ଦେଖିଛି। କୋଉଠି? ମୁଁ ଦେଖିଛି କି ତମେ ତ କହୁଛ?
ଆଗଡ଼ା ଆଗଡ଼ା।
ଚାଲ। ବର୍ତ୍ତମାନ ବରା ଖିଆ ହବ। ହଁ, କୋଲ୍ଡ ଡ୍ରିଙ୍କସ୍ ପିଇବ, ସବୁ ପିଇବ। ଦେଖନ୍ତୁ, ଆମ ଗାଡ଼ି ବର୍ତ୍ତମାନ ଚାଲିଲା। ଏ ଭିତରେ ଦେଖିବେ, ପଣ୍ଡୁଆ ଛକରୁ ଲେଫ୍ଟ ସାଇଡ଼୍ ଗୋଟେ ଦେଖିବେ, ଢେଙ୍କାନାଳ ପଟେ ଯଦି ଆସୁଥିବେ ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ସେଇ ଦୋକାନଟା, ନହେଲେ ବି ରୋଡ଼ ସାଇଡ଼୍ରେ ଯେଉଁ ଥିବ ଷ୍ଟଲ୍, ସେଇଠି ଖାଇବେ। ଏଇଠି ବର୍ତ୍ତମାନ ଆମେ ଟିଫିନ୍ ଟିକେ କରିବୁ, ଟିଫିନ୍ ଖାଇବୁ ଏବେ ଟିକେ ଆମେ ସମସ୍ତେ। ଏଇଠି ମୁଁ ଥରେ ଖାଇଥିଲି, ଏଠି କିଛି ଭଲ ନଥିଲା। ବର୍ତ୍ତମାନ ଆମେ ଯିବୁ ରୋଡ଼ ସାଇଡ଼୍ରେ, ଆପଣ ବି ଦେଖିବେ ରୋଡ଼ ସାଇଡ଼୍ରେ ଯେଉଁଟା, ସେଇଠି ହିଁ ଖାଇବେ। ଚାଲ।
କେହି ଖାଇନ ନା, ଭୋକ ହଉଥିବ, ବରା ଦିଟା ଖାଇଦବ, ପଳେଇବ।
ଚାଲ ବସିବା।
ବସିବା।
ବସିବା ତ, ବସିବା ତ ଆଉ ବସିବା ଦରକାର ତ, ଜିନିଷ ନେଇକିନା ତ ବସିବା ଆଉ ଖାଲି ବସିକି ହବ କି? ନା କ'ଣ ଯାଇଛୁ?
ଆଉ ନିହାତି।
ଦେଖନ୍ତୁ, ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ସେ ଦୋକାନ ଆଉ ନାହିଁ କିରା? ସେଇଟା ଏଇଟା ଛାଣ ହେଉଛି, ଏଇଟା ଛାଣା ହେଉଛି, ସେ ଆଗରେ ଛାଣା ହେଇଥିଲା, ଆଗରେ ଗୋଟେ ଅଛି। ଏଇଟା ଗରମ ଥିବ ନା? ବେଶ, ଏଇଠି ହିଁ ଖାଇବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ପଣ୍ଡୁଆର ମାର୍କେଟ। ଆମ ଗ୍ରୁପ୍ ଏଇଠି ରହିଗଲୁ। ବର୍ତ୍ତମାନ ଖାଇବୁ ଆମେ ପଣ୍ଡୁଆରେ ବରା ଖାଇବୁ। ଦେଖନ୍ତୁ, ଗରମ ଗରମ ବରା, ଆଳୁଚପ, ବରା, ସିଙ୍ଗିଡ଼ା।
କାକେରା ବି ଅଛି। କ'ଣ ବେହେରା ବାବୁ, କ'ଣ ଖାଇବେ?
ମୁଁ ତିଙ୍ଗଲା ଖାଇବି, ତିଙ୍ଗଲା।
ତିଙ୍ଗଲା?
ତିଙ୍ଗଲା ଖାଇବି।
ମୁଁ ବଲା ଆଲୁ ଚପ୍, ମୁଁ ବଲା ଆଲୁ ଚପ୍।
ଚାଲ ଚାଲ ଚାଲ, ପଇସା।
ଏଇଟା ଦେଖନ୍ତୁ ପଣ୍ଡୁଆ। ଢେଙ୍କାନାଳ ଆସିବେ, ରାଇଟ୍ ସାଇଡ଼୍ରେ ପଡ଼ିବ। ମାନେ କାମାକ୍ଷାନଗରରୁ ଆସିବେ ଯଦି ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇଟା। ଏଇଠି ହିଁ ଖାଇବେ, ଦେଖିବେ ବହୁତ ବଢ଼ିଆ। ଥରେ ଟିଫିନ୍ ଖାଇକି ଟେଷ୍ଟ କରିବେ। ସୁବ୍ରତ କୁମାର କ'ଣ ଖାଇବେ?
ସମୋସା।
ଦେଖନ୍ତୁ, ଗରମ ଗରମ ଆମର ଦେଖନ୍ତୁ, ବେହେରା ଖାଉଛନ୍ତି ବରାକୁ ସାମୋସା। ଆପଣମାନେ ଯେତେବେଳେ ଢେଙ୍କାନାଳ ଆସିବେ, ଖାଇବେ।
ବରା ପ୍ରସିଦ୍ଧ ଆମର।
ମତେ ବି ବରା ଗୋଟେ, ମତେ ବି ବରା ଗୋଟେ, ସିଙ୍ଗଡ଼ା ଗୋଟେ ଦେବେ। ଆଳୁ ଚପ୍, ଆଳୁ ଚପ୍, ଆଳୁ ଚପ୍। ତରଳି ଯାଉଛି, ଗରମ ଅଛି ନା।
ହାତ ଆଡ଼େ ଯିବ ତ?
ଚପଟେ ଦେ, ଚପଟେ, ମୁଁ ଚପଟେ ଖାଇବି।
ଲୁଣ୍ଡି ମାରିବ।
ଗୋପାଳ।
ପଣ୍ଡୁଆ ଛକରେ ଟିଫିନ୍ ଖାଇଲା ବର୍ତ୍ତମାନ।
ଆମେ ଲୁଚି ପଡ଼ିଲୁ ବାଟରେ ଆମର।
ନା, ଦେଖାଯାଉଛି ନା। ବହୁତ ସମୟର ଅପେକ୍ଷା ପରେ ବର୍ଷା ଛାଡ଼ିଲା। ପୁଣି ଆମେ ବାହାରିବୁ ବର୍ତ୍ତମାନ ସୁଗର ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ। ବର୍ତ୍ତମାନ ଆମେ ଚାଲିବୁ।
ମହାତ୍ମା ଗାନ୍ଧୀ।
ଏଇଟା ଦେଖନ୍ତୁ ତାର ଫ୍ରଣ୍ଟ ଗେଟ୍। ମୁଁ ଆପଣଙ୍କୁ ପାଖରୁ ଯାଇକି ଦେଖେଇଦେବି। ଟିକେ ଯେତେବେଳେ ଫ୍ରି ଥିବେ, ଢେଙ୍କାନାଳ ପଟରେ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ। ଏଇଟା ପଣ୍ଡୁଆ ପୂର୍ବରୁ।
ପଣ୍ଡୁଆ ପରେ ନା?
ପଣ୍ଡୁଆ ପୂର୍ବରୁ ଢେଙ୍କାନାଳ ପଟୁ ଆସିଲେ, କାମାକ୍ଷାନଗର ପୂର୍ବରୁ ଆସିଲେ କାମାକ୍ଷା ପଟୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ପଣ୍ଡୁଆ ପରେ ପରେ ପଡ଼ିଯିବ।
ଜଷ୍ଟ ଆଗରେ।
ବର୍ତ୍ତମାନ ପୁଣି ଆମେ ବାହାରିଲୁ, ଆମ ଗ୍ରୁପ୍ ବାହାରିଲା ବର୍ତ୍ତମାନ, ରାଇଡର ଗ୍ରୁପ୍ ବାହାରିଲା। ଏଇଟା ଅଛନ୍ତି ସାର୍, ବାବା ମାହାଲମାଣ୍ଡ ଆସୁଛନ୍ତି। ବର୍ତ୍ତମାନ ଆମ ଗ୍ରୁପ୍ ବାହାରିଲୁ ବର୍ତ୍ତମାନ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ। ଏଇଟା ମୋ ବାଇକ୍, ଏଇଟା ଗୋଟେ ବାଇକ୍। ବର୍ତ୍ତମାନ ଚାଲିବୁ ଆମେ।
ଭଡ଼ା ଗୋଟେ ପୁଣି ଗାଡ଼ି।
ବର୍ତ୍ତମାନ ଚାଲିଲୁ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ। ଏଠୁ ଲେଫ୍ଟ ସାଇଡ଼୍ ଯିବେ, ଭିତରକୁ ଯିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆସୁଛି, କେବେ ବି ଦେଖିନି। କେତେ କିଲୋମିଟର ଆପଣଙ୍କୁ କହିଦେବି। ଏଇଠୁ ଭିତରକୁ ଯାଇସାରିଲା, ପହଞ୍ଚିଲା ପରେ କହିଦେବି।
ଏ ଭାଇ ତ।
ବର୍ତ୍ତମାନ ଆଗରୁ ଟିକେ ଆଗରୁ ଯିବେ, ରାଇଟ୍ ସାଇଡ଼୍ ଗୋଟେ ପିଚୁ ରୋଡ଼ ପଡ଼ିଛି, ସେଇଠୁ ଡାହାଣ କଟିବେ।
ବାବା ମାହାଲ ମାଣ୍ଡା।
ଦେଖନ୍ତୁ, ପୁଣି ରାସ୍ତା ଭୁଲ କରିଦେଲେ। ଆମେ ଠିକରେ ଯାଉଥିଲୁ, ରାସ୍ତା ପୁଣି ଭୁଲ କରିଦେଲେ। ପୁଣି ଆମେ ବର୍ତ୍ତମାନ ରିଟର୍ନ କରିକି ଯିବୁ। ଦେଖନ୍ତୁ।
ଗାଡ଼ି ଆମର ତିନି ତିନି, ତା ସାଙ୍ଗରେ ଆମେ ଚାରି।
ଆମେ ଚାରି ବାଇକ୍ରେ ଆସିଥିଲୁ, ଆଠ ଜଣ ଆସିଥିଲୁ। ବାବା।
ମାହାଲ ମାଣ୍ଡା।
ଏଇଟା ସରି, ଭୁଲ ରୋଡ଼ରେ ଆମେ ପଳେଇଥିଲୁ। ପୁଣି ଏବେ ଠିକ ରୋଡ଼କୁ ଯାଉଛୁ ଆମେ, ଦେଖିବେ। ଏଇଟା ରେ, ଏଇଟା।
ଏ କାଦୁରେ ଯିବା।
ସେ ପିଚୁ ରୋଡ଼କୁ ଆପଣ ଯେଉଁମାନେ ଛାଡ଼ିଦେବେ, ଆଉ ଟିକେ ଜଷ୍ଟ 100 ମିଟର ଆଗରୁ ଡାହାଣକୁ ଯିବେ, ଗୋଟେ ମରମ ରୋଡ଼ ରହିବ, ମରମ ମାଟି ରୋଡ଼। ଦେଖନ୍ତୁ, ଏ ମାଟି ରୋଡ଼ରେ ଯିବେ ସିଧା। ଟିକେ ବାଇକ୍ରେ ଆସିଲେ ଟିକେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଟିକେ ବାଇକ୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ, କାଦୁଅ ଟିକେ ଛିଟିକି ପାରେ, କିନ୍ତୁ କାର୍ରେ ଆସିଲେ କିଛି ପ୍ରୋବ୍ଲେମ୍ ହେଇପାରିବନି। କାର୍ ବି ଆରାମସେ ଯାଇପାରିବ ସେଇ ଭିତରକୁ। ଏଇଟା ବର୍ତ୍ତମାନ ଏଣ୍ଟ୍ରି। ଦେଖନ୍ତୁ, ପାର୍କିଂ, ଔଷଧୀୟ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ entry. Wow, place beautiful. Entry. ଆରେ କୋଉ ପାଖେ, କୋଉ ପାଖେ ବେ? ଏଇଟା। ବାପରେ! ଦେଖନ୍ତୁ, ଆମେ ଟିକେ ବର୍ଷା ଟାଇମ୍ରେ ଆସୁଛୁ ତ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। କାର୍ ଆସିଲେ କିଛି ପ୍ରୋବ୍ଲେମ୍ ହେବନି ଏଇଟା।
ହଁ, ଏଇଟା କ'ଣ ଖାଲଟା?
ଏଇଟା ତାଙ୍କର କ'ଣ ଗୋଟେ ଥିବ, କ'ଣ ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ ଥିବ। ଏଇଟା ଆଉ ଗୋଟେ ବାଇକ୍ ଆମର ଗୋଟେ ପଛରେ ଆସୁଛି। ବାଇକ୍ ଦୁଇଟା ଏଇଟା ଆମର ଆଗରେ ବାଇକ୍ ଦୁଇଟା ଯାଉଛି। ଏଇଟା ଆଉ ଗୋଟେ ବାଇକ୍ ଆମର ପଛରେ ଆସୁଛି। ଦେଖନ୍ତୁ, ଏମିତି ଆପଣଙ୍କୁ ପାଚେରୀ କଡ଼ରେ କଡ଼େ କଡ଼େ ଯିବାକୁ ପଡ଼ିବ।
ଆଦର୍ଶ ଗୋଶାଳା।
କ'ଣ ପାର୍କିଂ ବି ଏଠି ଅଛି କି? ଓ, ଏଠି ପାର୍କିଂ ବି ଅଛି। ଚାରିଟା ବା ଜାଗା କୋଉଟା? ଜାଗା କୋଉଟା ନା ଟିକେଟ?
କ'ଣ?
କୋଉଟା ଜାଗାଟା କୁଆଡ଼େ? ଇଆଡ଼େ ଏଇଟା ପାର୍କିଂ ହେଉଛି, ଦେଖନ୍ତୁ। ଏଇଟା ପାର୍କିଂ।
କ'ଣ ଭୋଜି ଫୋଜି ଆଗରେ ହଉଛି କି?
ଆଗେ ସେ ଗୋଟେ ବୋର୍ଡ ଫୋର୍ଡ ମାରିତ, ଆମେ ଜାଣିପାରୁନୁ।
କ'ଣ ବାଇକ୍ଟା 20 ଟଙ୍କା ନେଉଛନ୍ତି? ବାଇକ୍ଟା 20 ଟଙ୍କା?
ଜଣକା 20 ଟଙ୍କା। ସେମିତି କିଛି ନାହିଁ, ବାଇକ୍ ଫାଇକ୍ କିଛି ସିଷ୍ଟମ ନାହିଁ।
ଦେଖନ୍ତୁ।
ଟିକେଟ୍ ଏଠି ଆସିଲେ କରିବାକୁ ପଡ଼ିବ। ଟିକେଟ୍ର ଇଏ ଭ୍ୟୁ।
ସବୁ ଗୋଟେ ଜାଗା କରିଦେ,
ପର ହେଡ୍ ନେବେ 20 ଟଙ୍କା ଆଉ ନା। ମହାତ୍ମା ଗାନ୍ଧୀ ଔଷଧିୟ ଅରଣ୍ୟ, ସୋଗର, ଢେଙ୍କାନାଳ।
ଫୋନ୍ ପେ।
20। ଫୋନ୍ ପେ ହବ? ଫୋନ୍ ପେ କରିଦେବା ଆଉ।
ଚାଲ।
ଏଇ
ଫୋନ୍ କର।
କ'ଣ ରୁମ୍ ଦରକାର?
ଭିତରଟା ଖୋଲିବେ ଟିକେ।
ହଁ, କ'ଣ ଅସୁବିଧା କି ଏଠି?
ତାଲା ଖୋଲା ହବନି, ଚୌକି କେନ ପକେଇବା ଟିକେ।
ବଢିଆ, ଖାଲି ବଢିଆ କଥା ଏଠି।
ନାଇଁ, ଯଦି ରେଷ୍ଟ ନେବାକୁ ତାକୁ ଫୋନ୍ କରିବେ, ସେ ଆଣିଦେବ ଚାବିଟା। ଫୋନ୍ କରିବି ନା କ'ଣ? ରହିବା ଯଦି କୁହ, ତମେ ପୁଣି ଯଦି ଟିକେ ରହିଥିବ, ପୁଣି ସେ ଚାବି ଆଣିବ, ପୁଣି ତାକୁ ଗୋଟେ ଚାବି ନିଅ। ଖୋଲା ଅଛି। ୟେସ୍, ଦେଖନ୍ତୁ। ଓ ପ୍ଲେସ୍ ଦେଖନ୍ତୁ, ବ୍ୟୁଟିଫୁଲ୍ ପ୍ଲେସ୍। ଆରେ ମା, ଦେଖନ୍ତୁ, ଏଇ ରୁମ୍ଟାକୁ ବର୍ତ୍ତମାନ ଆମେ ଗୋଟେ ଘଣ୍ଟା ପାଇଁ ବୁକିଂ କରିଛୁ। ଦେଖନ୍ତୁ, ଏ ବାପରେ, ଇଏ କ'ଣ? ଦେଖନ୍ତୁ, ଏଇଟା ବର୍ତ୍ତମାନ କିଏ ବୋଧେ ଶୋଇ ଶୋଇ ଏଇନା ଯାଇଛନ୍ତି। ସେ ଶେଜ ପୁରା ରଡ ହେଇକିନା ଅଛି ବର୍ତ୍ତମାନ। ବୋଧେ କିଏ ଉଲ୍ଟା ଶୋଇଛନ୍ତି ଆଉ ଜଣା ପଡୁଛି, କାରଣ ଗୋଟେ ତକିଆ ସେପଟେ ପଡ଼ିଛି, ଗୋଟେ ତକିଆ ଏପଟେ ପଡ଼ିଛି। ଆପଣ ଏଠି ରହି ବି ପାରିବେ। ଏଠି ଫ୍ୟାନ୍ ଲାଗିଛି, ଏସି ସୁବିଧା ବି ଅଛି, ସବୁ କିଛି ଅଛି। ଦେଖନ୍ତୁ, ଏଇ ରୁମ୍ଟା ବର୍ତ୍ତମାନ ଆମେ ଗୋଟେ ଘଣ୍ଟା ପାଇଁ ବୁକିଂ କରିଦେଇଛୁ। ଏଠି କେହି ବି ଆସିବେନି। ଆମର ବର୍ତ୍ତମାନ ମିଟିଂ ଏଠି ଚାଲିବ, ଟିକେ ଖେଳ ଚାଲିବ।
ପ୍ରୋଜେକ୍ଟ ମିଟିଂ ହବ ନା?
ଆମର ମିଟିଂ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ମିଟିଂ ହବ ଆମର। ଯାଉନୁ 6 ମାସ, ଏଇ ପିଲାଟା ଦେଖ, ମାନେ ବାହାରକୁ ଯାଇନି କେବେ, ଆସିବ ଚିନ୍ତା କଲାନି। 6 ମାସ 7 ମାସ ରହିଲେ ଏଠି ଟୁକି ଧରନା ଆଇବ, ପେଲିବ। ମାନେ ମୁଣ୍ଡ ଖରାପ ଚିନ୍ତାଧାରା। ଓହୋ, କାମାକ୍ଷା। ଏଇଟା ହଉଛି ଗୋଟେ ଫଟୋ ଉଠେଇବା ପ୍ଲେସଟା ନା। ବର୍ତ୍ତମାନ ଆମର ବେହେରା ଆଉ ଚାଲିଲେ ଫଟୋ ଉଠେଇବେ। ଓ ବାବା,
କଣ
ଦେଖନ୍ତୁ ପ୍ଲେସ୍, ସବୁ ପ୍ରକାର ପ୍ଲେସ୍ ଏଠି ଅଛି। ଦେଖନ୍ତୁ, ବେହେରା ବର୍ତ୍ତମାନ ପୋଜିସନ୍ ନେଇଗଲେଣି। ମୁଁ ବର୍ତ୍ତମାନ ଆପଣ ବେହେରାଙ୍କ ଫଟୋ ଉଠେଇବି। ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଫଟୋ ଉଠେଇବାକୁ ବୋଲି ଦିନ ଦ୍ୱିପହରେ ଲଙ୍ଗଳା ହେଇକି। ଏଇଟା ଗୋଟେ ଦେଖନ୍ତୁ, ଦବୁଡୁଛି ଫଟୋ ଉଠେଇବ ବୋଲି ପୁରା ଡ୍ରେସ୍ ଚେଞ୍ଜ କରିଛନ୍ତି। ଦେଖନ୍ତୁ ଦେଖନ୍ତୁ, ବାବା ବାବା ବାବା, ବାବାଙ୍କର ଆଜି ଦେହ କେହି ଦେଖିନଥିଲେ, ଆଜି ଆପଣ ଫାଷ୍ଟ ଟାଇମ୍ ଆମ ବ୍ଲଗରେ ଦେଖିବେ। ବାବା ମହଲ ମାଣ୍ଡ ଦେଖନ୍ତୁ।
ବାବା ମହଲ ମାଣ୍ଡା।
ଏଠି ସମସ୍ତେ ଫଟୋ ଉଠାଇବାରେ ପୁରା ବ୍ୟସ୍ତ, ପୋଜ ଦେଇଛନ୍ତି। ଦେଖନ୍ତୁ, ଫଟୋ ଉଠା ପୋଜରେ ପୁରା ବ୍ୟସ୍ତ।